ଜୟ ଶ୍ରୀ ସାଇ। ମୋର ଆରାଧ୍ୟ ଶ୍ରୀ ସାଇନାଥଙ୍କ ପାଦଯୁଗଳରେ ସାଷ୍ଟାଙ୍ଗ ପ୍ରଣାମ। ଆଶା କରେ ଆପଣମାନେ ବାବାଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଉ ବାବାଙ୍କର କୃପା ବିନା ହିଁ ଆମେ ତ କିଛି ନାହିଁ। ଆମର ଦୈନନ୍ଦିନ ଜୀବନର ତାଲିକା ତାଙ୍କ ହାତରେ ଅଛି। କେତେବେଳେ କେଉଁ ସମୟରେ କ'ଣ ଘଟିବ ସେ ହିଁ ଜାଣିଥାନ୍ତି। ତାଙ୍କୁ କିଛି ଅଛପରା ନାହିଁ। ଆମେ ଦୈନନ୍ଦିନ ଜୀବନରେ ଯାହା ବି କର୍ମ କରୁଛେ, ଭଲ ହଉ କି ଖରାପ, ତାଙ୍କୁ ସମର୍ପି ଦେବା ଆବଶ୍ୟକ। ଏହା କରିବା ମଧ୍ୟରେ ଆମ କର୍ମର ଆସକ୍ତି ରହିବ ନାହିଁ। ଆଉ ନିଜକୁ ସମର୍ପଣ କରିବା ହେଉଛି ସବୁଠାରୁ ଭଲ ମାର୍ଗ, ଆଉ କାର୍ଯ୍ୟକୁ ସରଳ କରିବାର ଏହା ଏକ ମାଧ୍ୟମ। ଆଜିର କାହାଣୀକୁ ଆମେ ଆସିବା, ସର୍ବଜ୍ଞ ସାଇର ଲୀଳାକୁ ଆମେ ଆଜି ବର୍ଣ୍ଣନା କରିବା। 1911 ମସିହାରେ ବାବାଙ୍କ ଦେହରେ 7ଟି ପ୍ଲେଗ ଫୋଟକା ବାହାରିଥିଲା। ଭକ୍ତମାନେ ଏହାର କାରଣ ପଚାରିବାରେ ଶିରିଡ଼ିରେ ବ୍ୟାପିଥିବା ପ୍ଲେଗ ରୋଗରେ ମାତ୍ର 7 ଜଣଙ୍କ ମୃତ୍ୟୁ ହେବାର ଏଥିରୁ ସୂଚନା ମିଳୁଛି ବୋଲି ବାବା ଉତ୍ତର ଦେଲେ। ବାବାଙ୍କ କଥା ସତ ହେଲା ଏବଂ ଠିକ୍ 7 ଜଣଙ୍କ ପ୍ଲେଗରେ ମୃତ୍ୟୁ ହୋଇଥିଲା। ସାଇ ଶରଣାନନ୍ଦ ନାମକ ଭକ୍ତଙ୍କ ଅନୁନୟକୁ ଟାଳି ନପାରି ବାବା ତାଙ୍କୁ ନିଜ ଫୋଟକା ଉପରେ ତେଲ ଲଗାଇବାକୁ ଅନୁମତି ଦେଲେ। କିଛି ଦିନ ପରେ ଫୋଟକା ଭଲ ହୋଇଗଲା, ତାହା ସଙ୍ଗେ ପ୍ଲେଗ ବେମାରୀ ମଧ୍ୟ ଶିରିଡ଼ିରୁ ଚାଲିଗଲା। ଏଠାରେ ଆପଣମାନେ ଲକ୍ଷ୍ୟ କରନ୍ତୁ ଯେ ବାବା କିପରି ଭକ୍ତର ଦୁଃଖ ଆଉ କଷ୍ଟକୁ ନିଜ ଦେହକୁ ନେଇଯାଉଛନ୍ତି ଆଉ ନିଜେ ତାହାକୁ ସହ୍ୟ କରିବା ପାଇଁ ବୋଲି ପ୍ରସ୍ତୁତ ହୋଇପଡ଼ୁଛନ୍ତି। ସେଥିପାଇଁ କେବେ ବି ଆପଣ ମନ ଖରାପ କରନ୍ତୁ ନାହିଁ କି ଆମ ଜୀବନରେ ସମସ୍ୟା ଆସିଲା କି ବାବା ମୋତେ ଦୁଃଖ ଦେଲେ କି ମୋତେ ହିଁ ବାବା ଦୁଃଖର ଭାଗିଦାରୀ କରୁଛନ୍ତି, ଏସବୁ କିଛି ଭାବିବା ଆବଶ୍ୟକ ନାହିଁ। କାହିଁକିନା ଭକ୍ତର ଭାବକୁ ସେ ବୁଝିପାରନ୍ତି। ଆଉ ଆମ ଜୀବନରେ ଯାହା ବି କିଛି ଦୁଃଖ ଚାଲିଛି, ଆପଣ 90% ସରିଗଲାଣି ବୋଲି ଭାବନ୍ତୁ, ଆଉ 1% ଆମ ଜୀବନରେ ଚାଲିଛି ବୋଲି ଏହା ହିଁ ଭାବନ୍ତୁ। ବାବା ସବୁ ସମୟରେ ଆଉ ସବୁ କାର୍ଯ୍ୟରେ ଆମ ସହିତ ସେ ଅନ୍ତର୍ନିହିତ ଭାବେ ଅଛନ୍ତି। ଆମକୁ କେବଳ ଭାବ ଆଉ ଭକ୍ତି ଦ୍ୱାରା ଏହାକୁ ଅନୁଭବ କରିବା ଦରକାର, ଆଉ କିଛି ନାହିଁ। ଜୟ ଶ୍ରୀ ସାଇ, ଧନ୍ୟବାଦ। ସମସ୍ତେ ଖୁସିରେ ରୁହନ୍ତୁ।